ଦୀପ ଲାଗିଛି, ବେଲୁନ ବି ଅଛି, ଲଡୁ ବି ଥୁଆ ହୋଇଛି, ଚାଲିଛି କେକ୍ କଟା। ପାଖରେ ପୁଲିସ କର୍ମଚାରୀ ବି ଅଛନ୍ତି। ନା କାହାରି ମୁହଁରେ ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ଚାଲିଛି ବିଜେପି ନେତାଙ୍କ ଜନ୍ମଦିନ ପାଳନ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଥାନାରେ ନିଜ ଜନ୍ମଦିନ ପାଳନ କରି ଏବେ ଅଡୁଆରେ ବିଜେପି ନେତା। ତମାଣ୍ଡୋ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପି ନେତା ଦୁଶାସନ ବେହେରା ତମାଣ୍ଡୋ ଥାନାରେ ଜନ୍ମଦିନ କେକ୍ କାଟିବା ଯେତିକି ଆଶ୍ଚର୍ଯ୍ୟ, ସେତିକି ଅଭାବନୀୟ ବୋଲି କଥା ଉଠିଛି। ଯିଏ କୋଭିଡ ନିୟମ ବୁଝାଇବା କଥା, ସେମାନେ କୋଭିଡ ନିୟମର କିଭଳି ଧଜିଆ ଉଡ଼ାଇଛନ୍ତି, ଦେଖନ୍ତୁ ଏହି ଭିଜୁଆଲ। ସବୁଠୁ ବଡ଼ କଥା ହେଲା, ସବୁବେଳେ କର୍ମଚାରୀ ଅଭାବ କହି ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁନଥିବା ତମାଣ୍ଡୋ ଥାନା ଜଣେ ବିଜେପି ନେତାଙ୍କ ଜନ୍ମଦିନ କେକ୍ କଟାରେ ଏତେ ମସଗୁଲ ଯେ ଆଉ କେଉଁ ଆଡ଼େ ବି ନଜର ଯାଉନି। ସାଧାରଣ ଲୋକେ ନ୍ୟାୟ ନ ପାଇ ନିରାଶ ହେବେ, ଆଉ ଏଠି ପୁଲିସ କର୍ମଚାରୀ କେକ୍ କାଟି ଲଡୁ ଖାଇବେ। ଥାନା ଭିତରେ ଜଣେ ରାଜନେତାଙ୍କ ଜନ୍ମଦିନ ପାଳନ ହେବ, କେକ୍ କଟା ହେବ, ସେଲିବ୍ରେସନ ହେବ, ଏଥିପାଇଁ ସରକାରୀ କାମ ବାଧାପ୍ରାପ୍ତ ବି ହେବ। ଏ କେମିତିକା ପୁଲିସ ନିୟମ, ଏ କେମିତିକା ଆଇନ? ଏବେ ପ୍ରଶ୍ନ ଉଠିଛି, ଡିସିପି ଉମାଶଙ୍କର ବାବୁ ଏସବୁ ଦେଖୁଛନ୍ତି କି ନାହିଁ? କେକ୍ କଟାରେ ମସଗୁଲ ଏ ବାବୁ ବାବୁଆଣୀଙ୍କ ଉପରେ ଡ୍ୟୁଟିରେ ଖିଲାପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ମାମଲା ରଫାଦଫା ହେବ ନା ସତରେ କିଛି ଆକ୍ସନ ନିଆଯିବ, ତାକୁ ଦେଖିବାକୁ ବାକି ରହିଲା। ଜଟଣୀରୁ ହୃଦାନନ୍ଦ କୋଦାମସିଂଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।